ବୋଉ, ଦହିବରା ଗଲେ ଖାଇବ?
ହଁ, ଦବୁ ଯଦି ଟିକିଏ ଦେ। ମୁଁ ଆଉ କୋଉ ବେଶୀ ଖାଇପାରୁଛି ନା ମୋ ଦେହରେ ଯାଉଛି। ଦୟା କରିକି ଦବୁ ଯଦି ଦେ। ବୁଝିଲୁଟି ବଉଳ, ମୁଁ ତ ବୁଢ଼ୀ ହେଲିଣି, ମୋ ଦେହରେ ଆଉ କିଛି ଯାଉନାହିଁ। କେତେବେଳେ ଇଚ୍ଛା ହଉଛି ଦହିବରା ଟିକେ ଖାଇବା ପାଇଁ, କ'ଣ ପାଟିକୁ ଆଉ ତ କିଛି ରୁଚୁନାହିଁ। ସକାଳେ ବୋପା ମା ଛୁଆ ତିନିଟା ଯାକ ଖାଇଲେ, ସେଇଠି ଦହିବରା ମୋ ସାମ୍ନାରେ ମତେ ଟିକେ ଶୁଙ୍ଘିବାକୁ ଦେଲେନି ଲୋ।
ତମେ ବା 2 ପ୍ଲେଟ୍ ଦହିବରା ଖାଇଥିଲ, ଆଉ ଏମିତି ମିଛ କଥା ଗୁଡ଼ା କଣ କହୁଛ?
ହେଲା? ନାଇଁ ନାଇଁ, କଣ ହେଲା? ମୁଁ କେତେ ପ୍ଲେଟ୍ କଣ ଖାଉଛୁ ତାକୁ ଗଣୁଛୁ? ହଇଲୋ, ଏଇ ତୋ ବୋପା ଆଣିକି ଦେଇଥିଲା, ମୁଁ ଖାଇଥିଲି।
ସନ୍ଧ୍ୟା ବେଳକୁ ଚାଟ କଲେ ଖାଇବ?
ହଁ, ଦବୁ ଯଦି ଦବୁ, ଏତିକି ଟିକିଏ, ମୋ ଦେହରେ ଆଉ କୋଉ ଯାଉଛି ନା ମୁଁ କଣ ଟିକେ ଖାଉଛି। ଅଲୋ ବଉଳ, ମୁଁ ତ ବୁଢ଼ୀ ହେଲି, ସଉକୁ ସବୁ ମୋର ଗଲା, ଆଉ ତ କିଛି ରୁଚୁ ନେଇ ପାଟିକୁ। ଏଇ ଗୁପଚୁପ ଟିକେ, ଚାଟ ଟିକେ ଭଲ ଲାଗେ। କାଲି ଚାଟ ହେଇଥିଲା, ମତେ ଟିକେ ଚାଟିବାକୁ ଦେଇଥାନ୍ତେ ଭଲା ଲୋ, ମତେ ତେନ୍ତୁଳି ପାଣି ଟିକେ ଚାଖିବାକୁ ଦେଇଥାନ୍ତେ ହେଲେ।
ବୋଉ, ଚାହା ବିସ୍କୁଟ ଖାଇବ?
ହଁ, ଦବୁ ଯଦି ଦେ, ମୋର ଆଉ ଦେହରେ ତ କିଛି ଯାଉନି। ଦୟା କରିକି ରାଣୀମା, ଯଦି ଟିକିଏ ବିସ୍କୁଟ ଆଉ ଢୋକେ ଚାହା ଯଦି ଦବ ଦିଅ।
ନିଅ ବୋଉ।
ଆଲୋ, ଇଏ କଣ?
ଆପଣ ବା କହିଥିଲେ ଟିକିଏ ବିସ୍କୁଟ ଆଉ ଢୋକେ ଚାହା।
ତୁମା, ଆଜି ତରକାରୀଟା ବଢିଆ ଲାଗୁଥିଲା ନା? ହଁ ହଁ ବୋଉ, ବଢିଆ ଲାଗିଲା, ଖାଲି ଟିକେ ଲୁଣ କମ ଥିଲା। ଆରଥରକ ଜଗିଦବୁ ଆଉ। ହଁ ହଁ, ଖୁଣ, ଖାଲି ଦିନ ରାତି ମତେ ବସେଇକି ଖୁଣ। ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଲେଣି, ଖାଲି ସବୁ କଥାରେ ଏଟା ହେଇନି ସେଟା ହେଇନି। ମୋ ଭାଗ୍ୟ ଖରାପ, ଏମିତି ଘରକୁ ବୋହୂ ହେଇକି ଆସିଲି।
ଶାଶୁ ମା, ମୁଁ ଆଜି ସାଙ୍ଗମାନଙ୍କ ସାଙ୍ଗରେ ବାହାରେ ଖାଇବି, ତମେ ଟିକେ ଘରେ ରୋଷେଇ କରିଦବ। ଆଲୋ, ଖାଇବା ତ ମୁଁ ସମସ୍ତଙ୍କ ପାଇଁ ବନେଇଦେବି। ତୁ ବା କଣ ସକାଳେ କହୁଥିଲୁ ତୋ ଦେହ ଭଲ ଲାଗୁନି, ବାହାରେ ଯାଇକି ଖାଇଲେ ଦେହ ବେଶୀ ଖରାପ ହବନି? ଦେହ ଭଲ ହେଇଯାଉ, ତାପରେ ଯିବୁ।
ହଁ ହଁ, ମାରିଦିଅ ମାରିଦିଅ ମତେ ଘରେ ବନ୍ଦୀ କରିକି ରଖିକି, କୁଆଡକୁ ଯିବାକୁ ଦିଅନି। ଛି, ଏତେ ଫଟା କପାଳ ମୋର। କେସ୍ କରିବି ମୁଁ ତମ ସମସ୍ତଙ୍କ ନାଁରେ, ପୋଲିସରେ କେସ୍ ଦେବି ନିର୍ଯାତନାର। ଏତେ କଷ୍ଟ ମତେ ଦଉଛ, କେବେ ଭଗବାନ ଫଳିବେନି, କେବେ ନୁହଁ।
ବୋହୂ, ମୁଁ ଭାବୁଥିଲି ଆଜି ମାଛ ବେସରଟା ମୁଁ କରିଦେବି। ଇଏ ବାପିକୁ ମୋ ହାତ ରନ୍ଧା ମାଛ ବେସର ବହୁତ ଭଲ ଲାଗେ।
ସିଧା କଥା କହୁନ, ମୋ ହାତ ରନ୍ଧା ତମମାନଙ୍କୁ ଭଲ ଲାଗୁନି ବୋଲି। ଯଦି ପୁଅକୁ କାନିରେ ଗୁଡ଼େଇକି ରଖିବାର ଥିଲା, କାହିଁ ବାହା କରୁଥିଲ? ନାଇଁ, କାହିଁ ବାହା କରୁଥିଲ? ବହୁତ ହେଇଗଲା, ଆଜି ମୁଁ ମୋ ବାପ ଘରକୁ ଯାଉଛି, ତମମାନଙ୍କ ସାଙ୍ଗରେ କୋର୍ଟରେ ମୋର ଦେଖା ହବ। ବହୁତ କଷ୍ଟ ଦେଲ ମତେ, ମୋ ଆତ୍ମାକୁ ବାଧିଲା, ମୋ ଆତ୍ମାକୁ।
ଆଳୁ ପତ୍ର କି ସାରୁ ପତ୍ର ସେ କି ହୋଇବ ପାନ, ଯାହାକୁ ତାହାକୁ ବୋହୁ କରି ଆଣିଲେ ସେ କି ବୁଝିବ ମନ। ଗୋଟେ ବୋହୁ।
କ୍ଷୀରରେ ଧୋଇଲେ ମୁଣ୍ଡରେ ମହିଲେ ନିମ୍ବ କି ମଧୁର ହଇବ? ଏଠି ଯେତେ କାମ କଲେ କଣ ହବ, ଶାଶୁର ମନ କେବେ ବୁଝିବ?
କଣ କହିଲୁ? ଆସି ଯାଉଥିଲୁ ଅଧା ନଈରେ ଛାଣି ଆଣିଲି ତତେ, ଠାକଲା ଗାରା ମାଂସ ନେଲା, ଜବାବ ଦଉଛୁ ଟୁକି ମତେ।
ଆରେ, ତତେ ମୁଁ କହିଲି ଯାଅ ବୁଲିବାକୁ, ବାହାଘର ପରଠୁ କୁଆଡ଼େ ବୁଲିବାକୁ ଯାଇନ? ତମ ଦେହ ଭଲ ନାହିଁ? ମୋର କଣ ହେଇଛି, ଖାଲି ତ ଟିକେ ଥଣ୍ଡା ଜ୍ୱର ହେଇଛି। ଇଏ ଆମ ସୂଚି ନାହିଁ କି, କଣ ହେଲେ ସିଏ ମତେ ଦେଖି। ଅଧିକ କିଛି ହେଲେ କିନ୍ତୁ ମତେ ଫୋନ କରିବ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆରେ, ପୁଅ ବୋହୂ ବୁଲିବାକୁ ଯାଇଛନ୍ତି ତ। ହଁ, ଟିକେ ଥଣ୍ଡା ଜ୍ୱର ହେଇଛି। ହଁ, ମୁଁ ଯେତେବେଳେ ବୋହୂ ଥିଲି, ମୋ ଶାଶୁ ଯେତେ କହିଲେ ବି ମୁଁ କୁଆଡ଼େ ଯାଏନି। ତାଙ୍କ ଇଚ୍ଛା, ମୁଁ କ'ଣ ସେଭଳିଆ ଶାଶୁ ହେଇଛି ନା କ'ଣ? ମୋ ଝିଅ ତ ଅଛି, ହଁ, ସବୁ କାମ ତ ଝିଅ କରୁଛି, ଦେଖିଦବ। ହଁ, ମୋ ପୁଅ ବୋହୂ ଖୁସିରେ ରୁହନ୍ତୁ, ଆମର ସେମିତି ଖୁସି। ମୁଁ କ'ଣ ସେଭଳିଆ ଶାଶୁ ହେଇଛି ନା କ'ଣ? କାହିଁକି ବା ତୁ କାହିଁ ଚାକିରି ଛାଡ଼ିବୁ? ମୋ ଝିଅ ବି ତ ଚାକିରି କରୁଛି। କିଛି କିଛି ନାହିଁ, ତୁ ଆମର ଚାକିରି କର, ଲୋକ ବାକ କ'ଣ କହିଲେ ମୁଁ ମୋର ଦେଖିଦେବି, ହେଲା?
Thank you ବୋଉ।
ହଁ, ଏଇ ବୋହୂ ଯାଇଛି ଚାକିରି କରିବାକୁ ତ। ହଁ, ମୋ ବୋହୂର ଭାରି ଇଚ୍ଛା ଥିଲା, ମାନେ ମୋ ବେଳେ ମୁଁ ମୋର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇକି ମାନେ ଘର ପରିବାରକୁ ଦେଖୁଥିଲି। ଆଜିକାଲିକା ଝିଅ ସେମାନେ, ମୁଁ ତା ଇଚ୍ଛାକୁ କ'ଣ ମାରିବି? ମୁଁ କ'ଣ ସେଇଭଳିଆ ଶାଶୁ ହେଇଛି? ଓହୋ, ମୁଁ ଯାଏଁ, ଘରେ କେତେ କାମ ପଡ଼ିଛି, ମୋତେ ତ ସବୁ କରିବାକୁ ପଡ଼ିବ। ଘୁଷୁରି ଘୁଷୁରି ହଉ ପଛେ କରୁଛି ଆଉ ଯାଏଁ, ତା ପାଇଁ ପୁଣି 9 ତିଅଣ 6 ଭଜା ରାନ୍ଧିବାକୁ ପଡ଼ିବ। ବୋହୂଟା ମୋର ଥକିକି ଆସିବ ନା, ସେ କ'ଣ ଆଉ ଘର କାମ କରିବ? ହଁ ହଁ, ଯାଉନୁ ନା ମା, ବାପ ଘର ଆଡ଼େ ଟିକେ ବୁଲି ଆସିବୁ, କେବେଠୁ ତୁ ଯାଇନୁ କହିଲୁ, ଯା।
ହଉ ବୋଉ, ମୁଁ ଜଲ୍ଦି ପଳେଇ ଆସିବି।
ହଁ, କ'ଣ ଆଉ କରିବି, ଘରେ ଏକୁଟିଆଟା ବସିଛି। ନାଇଁ, ବୋହୂ ତା ବାପ ଘରକୁ ଯାଇଛି ତ। ହଁ, ମୁଁ ଆମ ବେଳେ ମାନେ ମୁଁ ତ କୋଉ 5 ବର୍ଷ 6 ବର୍ଷକୁ ଥରେ ଯାଉଥିଲି, ସେ ବି 2-3 ମିନିଟ୍ ପାଇଁ ଯାଇକି ପଳେଇ ଆସୁଥିଲି। ଆଜିକାଲିକା ଛୁଆ ସେମାନେ, ମୁଁ କ'ଣ ସେଭଳିଆ ଶାଶୁ ହେଇଛି ତାକୁ ଅଟକେଇକି ରଖିବି ତା ମନ ମାରିକି? ଯାଉ ବୋହୂ ଯାଉ, କେହି ଜାଣି କେତେ ଦିନ ରହିବ, ତା ମା ସ୍ୱାଗତ ଛାଡ଼ିନି ତାର। ହଁ ହଁ, ଛାଡ଼। ହଉ, ମୁଁ ଯାଏ, ଘରଟା ଯାକର କାମ ପଡ଼ିଛି। ଆଁ।